ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମୋକିଆ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ମୋକିଆ ଗ୍ରାମ ପଞ୍ଚାୟତରେ ଅବସ୍ଥିତ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଲାଗିଛି ନିଆଁ। ଦୀପ ନିଆଁରୁ ମହାପ୍ରଭୁ ଶ୍ରୀଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ମୂର୍ତ୍ତି ପୋଡ଼ିଯାଇଥିବା ସମୟରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଏହାକୁ ଉଦ୍ଧାର କରିଛନ୍ତି ଶ୍ରଦ୍ଧାଳୁ। ଏପରି ଘଟଣା ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଆଗାମୀ ଦିନରେ ଏହା ମହା ବିପତ୍ତିର ସୂଚନା ବୋଲି ସ୍ଥାନୀୟ ଲୋକ ପ୍ରକାଶ କରୁଛନ୍ତି। ମହାପ୍ରଭୁଙ୍କ ଗୁଣ୍ଡିଚା ଯାତ୍ରା ସମୟରେ ଦୀପ ନିଆଁରୁ ଲାଗି ଏପରି ଅଘଟଣ ଘଟଣାକୁ ସମ୍ପୂର୍ଣ୍ଣ ଅମଙ୍ଗଳ ବୋଲି ପ୍ରକାଶ କରିଛନ୍ତି ମନ୍ଦିରର ସେବାୟତ ଓ ପୂଜାରୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମୋକିଆ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ମୋକିଆ ଗ୍ରାମ ପଞ୍ଚାୟତରେ ଅବସ୍ଥିତ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଲାଗିଛି ନିଆଁ। ଏପରି ଘଟଣା ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଆଗାମୀ ଦିନରେ ଏହା ମହା ବିପତ୍ତିର ସୂଚନା ବୋଲି ସ୍ଥାନୀୟ ଲୋକ ପ୍ରକାଶ କରୁଛନ୍ତି। ନବରଙ୍ଗପୁରରୁ ସୁଶାନ୍ତ ଗୌଡ଼ଙ୍କ report, Awaaz Media. Please subscribe Awaaz Media on YouTube and press the bell icon.